ମିନଗୁର ଠାରେ ମହମ୍ମଦଙ୍କ ଜନ୍ମଦିନ ପାଳିତ। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳର ମୁସଲମାନ ଭାଇ ଭଉଣୀମାନେ ମହମ୍ମଦଙ୍କ ଜନ୍ମଦିନ ମହାସମାରୋହରେ ଓ ଶାନ୍ତି ଶୃଙ୍ଖଳାର ସହିତ ଆଜି ପାଳନ କରିଛନ୍ତି। ଅଞ୍ଚଳର ମୁସଲମାନ ଭାଇ ଭଉଣୀମାନେ ଆଜି ମିନଗୁର ସ୍ଥିତ ନବନିର୍ମିତ ମସଜିଦଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ବିଭିନ୍ନ ପ୍ରକାର ସ୍ଲୋଗାନ ସହିତ ଭାଇଚାରାର ବାର୍ତ୍ତା ଦେଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହାକୁ ମିନଗୁର ମୁସଲିମ ସମାଜ ତଥା ସୁନ୍ନି ହନିଫି ରଜା ଜମାତର ସଭାପତି ଅମୀର ମହମ୍ମଦ ହାସିନ, ଅଲ୍ଲୀ ରଜାକ ଖାଁ, ସବୀର ମହମ୍ମଦ, ଅଫଜଳ ଖାଁ, ଇସ୍ମାଇଲ ଖାଁ, ମସଜିଦ ଖାଁ, ସୋନୁ ଅଲି, ସମିତ ଖାଁ ପ୍ରମୁଖ ଆୟୋଜନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୂଚନା ଯେ କଲମପୁର ବ୍ଲକ ଅଞ୍ଚଳର ମୁସଲମାନ ଭାଇ ଭଉଣୀଙ୍କ ସଂଖ୍ୟା ମିନଗୁର ଗ୍ରାମରେ ସର୍ବାଧିକ ରହିଛନ୍ତି। ଏହି ସମାଜର ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଏବେ ମିନଗୁର ଗ୍ରାମରେ ମସଜିଦ ନିର୍ମାଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମସଜିଦ ନିର୍ମାଣ ଅଧା ପନ୍ତରିଆ ହୋଇଛି। ପ୍ରତିବର୍ଷ ମୁସଲମାନ ଭାଇ ଭଉଣୀମାନେ ମିନଗୁର ଗ୍ରାମରେ ନିଜସ୍ୱ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛନ୍ତି। କଳାହାଣ୍ଡି କଲମପୁରରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଅବଦୁଲ ରହମାନ ଖାନ, ମିନଗୁର, କଲମପୁର ବ୍ଲକ।
ଆଜି ଗ୍ରାମ ପରିକ୍ରମା କ'ଣ ପାଇଁ କରିଥିଲେ?
ଆଜି ହେଉଛି ଆମର ପବିତ୍ର ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ତାଙ୍କ ନାଁରେ ଆମେ ଆଜି ଜନ୍ମଦିବସ ପାଳନ କଲୁ। ସମସ୍ତ ଭାଇଚାରା, ସମସ୍ତଙ୍କୁ ଛୋଟରୁ ବଡ଼ ଯେତେ ଅଛନ୍ତି ସମସ୍ତଙ୍କୁ ନେଇକରି ଆମେ ଏ ପର୍ବଟା ପାଳନ କଲୁ ଆଉ ଶାନ୍ତି ଶୃଙ୍ଖଳାରେ ଆମେ ସମାପ୍ତ କଲୁ। ଗାଁଟା ପ୍ରୋସେସନ୍।
अल्हम्दुलिल्लाहि रब्बिल आलमीन वस्सलातु वस्सलामु अला रसूलिहिल करीम, अम्मा बाद। देखिए, जो ये जश्न ईद मिलादुन नबी सल्लल्लाहु ताला अलैहि वसल्लम, हम लोग जुलूस मोहम्मदी इसका नाम से भी जाना जाता है। इसको हम लोग हुजूर सल्लल्लाहु ताला अलैहि वसल्लम की पैदाइश का दिन है आज, जो आखिरी नबी हैं जिनके हम लोग उम्मती हैं। ये पैदाइश का दिन है, उनकी खुशी में हम लोग मनाते हैं, इसलिए कि कम बेश तकरीबन 1,24,000 अम्बिया कराम आए, लेकिन हम लोग आखिरी नबी का जुलूस मोहम्मदी इसलिए निकालते हैं कि उनके आने से पहले दुनिया में अंधेरा ही अंधेरा था। दुनिया में ज़िंदा बच्चियों को गाड़ दिया जाता था और लोगों को काट दिया जाता था, मार दिया जाता था। बच्चियों की कोई अहमियत ही नहीं थी, औरतों की कोई अहमियत ही नहीं थी। नबी ने आकर बताया कि ऐ दुनिया वालों, जो अपनी बेटियों को पालेगा, उसको देखभाल करेगा, अपनी ज़िंदगी से मोहब्बत करेगा, वो हमारे साथ जन्नत में हमारे साथ होगा। इसलिए हम लोग उनके जो आने की खुशी मनाते हैं। उन्होंने दुनिया में रोशनी लाई है।